କୋରାପୁଟ ଜିଲ୍ଲା ଆରାଧ୍ୟ ଦେବୀ ଲକ୍ଷ୍ମୀପୁର ମାଁ ମୃତ୍ୟାଲୁମାଁ ଓ ନାରାୟଣପାଟଣା ମାଁ ଚୈତରାଇ ଠାକୁରାଣୀ ଘଣ୍ଟଯାତ୍ରା ସମାପ୍ତ ହୋଇଯାଇଛି। ଏପ୍ରିଲ 22 ତାରିଖଠାରୁ ଦୁଇଟି ଗ୍ରାମରେ ନିଜ ନିଜ ଆରାଧ୍ୟ ଦେବୀ ମା ଠାକୁରାଣୀଙ୍କୁ ଗାଁକୁ ନିମନ୍ତ୍ରଣ କରି ଆଣିବା ପରେ ମାଙ୍କ ରୀତିନୀତି ଅନୁସାରେ ପୂଜା କରିବା ସହ ଦୀର୍ଘ 7 ଦିନ ଧରି ଘର ଘର ବୁଲି ମାଙ୍କ ଘଣ୍ଟଗୁଡ଼ିକ ପୂଜା ଅର୍ଚ୍ଚନା କରିଥିଲେ। ଏହି ଯାତ୍ରା ସମୟରେ ଲୋକଙ୍କ ମନୋରଞ୍ଜନ ନିମନ୍ତେ ଦେଶିଆ ନାଟ ଓ ମେଲୋଡି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯାତ୍ରାରେ କଲିକତାରୁ ମୀନା ବଜାର, ରାମଦୋଳି, ଡିସ୍କ ଆଦି ଲକ୍ଷ୍ମୀପୁର ସହରକୁ ଆସିବା ଆଖପାଖ ଲୋକେ ଯାତ୍ରା ବୁଲି ଉପଭୋଗ କରିଥିଲେ। ଠାକୁରାଣୀ ଯାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ମାଙ୍କ ନଡ଼ିଆ କଦଳୀ ପୂଜା କରି ଆଶୀର୍ବାଦ ଲାଭ ପାଇବା ସହ ଯାତ୍ରାରେ ଶେଷ ଦିନରେ ଛେଳି, ମେଣ୍ଢା, କୁକୁଡ଼ା ଆଦି ଭୋଗ ଉଭୟ ଠାକୁରାଣୀ ଦେଇଥିଲେ। ଲକ୍ଷ୍ମୀପୁର ଯାତ୍ରା କମିଟି ସଭାପତି ପଞ୍ଚାନନ ଟାକରି ଏବଂ କମିଟି ସଦସ୍ୟ ନାରାୟଣପାଟଣା ଯାତ୍ରା କମିଟି ସଭାପତି ଦୟା ପ୍ରଧାନ, କମିଟି ସଦସ୍ୟମାନେ ଚଳିତ ବର୍ଷ ଯାତ୍ରା ଶାନ୍ତି ଶୃଙ୍ଖଳାରେ ସୁନ୍ଦର ଭାବେ ଠାକୁରାଣୀ ମନ୍ଦିର କଲର ଲାଇଟ୍ ସଜେଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରିଥିଲେ ଥାନା ଅଧିକାରୀ ସୁକିଆନ ସାହୁ ଓ ସୁଷମା କହଁର। ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।